୨୦୨୪ରେ ବ୍ରହ୍ମଗିରି ରାଜନୀତିରେ ହେବ ନୁଆ ସମିକରଣ। ସାମ୍ନାକୁ ଆସିବେ ନୂଆ ମୁହଁ, ବ୍ରହ୍ମଗିରିବାସୀ ବାଛିବେ ନୂଆ ଚେହେରା। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଆସନ ବ୍ରହ୍ମଗିରି ଦେବ ନୂଆ ମେସେଜ। ନିର୍ବାଚନ ଯେତିକି ପାଖେଇ ଆସୁଛି, ବ୍ରହ୍ମଗିରିରେ ସେତିକି ନିର୍ବାଚନ ଉଷ୍ଣତା ଦେଖିବାକୁ ମିଳୁଛି। ଏବେଠୁ ବ୍ରହ୍ମଗିରିରେ ୨୦୨୪ର ତାତି ଅନୁଭୂତ ହେଲାଣି। ଘନ ଘନ ବୈଠକ ଆଉ ପ୍ରଚାର ପ୍ରସାର ଭିତରେ ଜଣକ ଚେହେରା ଏବେ ବାରି ହୋଇ ପଡୁଛି। ସେ ହେଉଛନ୍ତି ଲୁଲୁଙ୍କ ଝିଅ ଉପାସନା ମହାପାତ୍ର। ଦିନେ ବ୍ରହ୍ମଗିରିରେ ଲୁଲୁ ମହାପାତ୍ର ଓ ସଞ୍ଜୟ ଦାସ ବର୍ମାଙ୍କ ଭିତରେ ଚାଲିଥିଲା ଜୋରଦାର ଲଢ଼େଇ। ଲୁଲୁଙ୍କ ଗଡ଼ କୁହାଯାଉଥିବା ବ୍ରହ୍ମଗିରିକୁ ଛଡ଼ାଇ ନେଇଥିଲେ ସଞ୍ଜୟ ଦାସ ବର୍ମା। ହାତ ଜାଗାରେ ଶଙ୍ଖ ଫୁଙ୍କିଥିଲେ ସଞ୍ଜୟ। ହେଲେ ଲୋକପ୍ରିୟ ନେତା ଲୁଲୁଙ୍କ ବିୟୋଗ ପରେ ଲୁଲୁଙ୍କ ଭାଇଙ୍କୁ ବାଛିଥିଲେ ଜନତା। କମ୍ ବୟସ ହୋଇଥିଲେ ବି ନିଜ ଦାଦା ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଜିତେଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ଲୁଲୁଙ୍କ ଝିଅ ଉପାସନା। ସଞ୍ଜୟଙ୍କ ବିରୁଦ୍ଧରେ ଲଲିତେନ୍ଦୁଙ୍କ ସାରଥୀ ସାଜିଥିଲେ ଉପାସନା ମହାପାତ୍ର, ଯେଉଁଥିପାଇଁ ବିଧାୟକ ସାଜିଲେ ଲଲିତେନ୍ଦୁ। ଯେଉଁ ଆଶା ଓ ଭରସାରେ ଜନତା ଲଲିତେନ୍ଦୁଙ୍କୁ ବାଛିଥିଲେ, ତାହା କିନ୍ତୁ ଦେଖିବାକୁ ମିଳିଲା ନାହିଁ। ଲଲିତେନ୍ଦୁଙ୍କ ମୁଣ୍ଡରେ ବିଜୟର ମୁକୁଟ ସିନା ଜନତା ପିନ୍ଧାଇଲେ, ହେଲେ ଜିତିବା ପରଠାରୁ ନିର୍ବାଚନ ମଣ୍ଡଳୀରେ ଦେଖା ଦେଉନାହାନ୍ତି ବିଧାୟକ ବାବୁ। ଏକଥା ଆମେ କହୁନାହୁଁ, କହୁଛନ୍ତି ଖୋଦ୍ ବ୍ରହ୍ମଗିରିବାସୀ।
ପାଖେ ଛିଡ଼ା ହେଉଛି।
ଆଜ୍ଞା, ଏ ବେବି ବାବୁ ଅଛନ୍ତି, ତାଙ୍କର ଦାଦା ଅଛନ୍ତି ବେବି ବାବୁ, ଯିଏକି ବିଧାୟକ ଅଛନ୍ତି। ତ ସିଏ କ'ଣ ପାଇଁ ଆସିଲେ? ଆପଣ ମାନେ ତାଙ୍କୁ ଚାହିଁବେନି କାହିଁକି? ଉପାସନା କାହିଁକି ଚାହିଁବେ? ଉପାସନା ପାଖରେ କ'ଣ ଏମିତି କ୍ୱାଲିଟି ଅଛି?
ଏ ଉପାସନା ପାଖରେ କ୍ୱାଲିଟି ଅଛି କ'ଣ କି, ତାଙ୍କ ବାପା ଥିଲେ ଲୁଲୁ ମହାପାତ୍ର, ବଡ଼ ନେତା। ତାଙ୍କ ଝିଅ ବି ତାଙ୍କଠୁ ବଳକା ହେଇଛନ୍ତି। ହେଲେ ସେଇଥିପାଇଁ ଆମେ ଚାହୁଁଛୁ ବେବି ମହାପାତ୍ର ତାଙ୍କ ଦାଦା ହେଲେ ସୁଦ୍ଧା ତାଙ୍କର ସେତେ ଆଟିପି ନାହିଁ।
ଉପାସନା ମହାପାତ୍ର ଆପଣଙ୍କ ପାଖକୁ ଆସୁଛନ୍ତି, ଏବେଠାରୁ ଆସୁଛନ୍ତି, ପହଞ୍ଚୁଛନ୍ତି, ଲୋକଙ୍କର ସୁଖ ଦୁଃଖ ସବୁ ବୁଝାବୁଝି କରୁଛନ୍ତି।
ଆସୁଛନ୍ତି। ଦୁଃଖ ସୁଖରେ ସାଥୀ ସିଏ ହେଉଛନ୍ତି।
ଏଥର କ'ଣ ଚାହୁଁଛନ୍ତି? ବ୍ରହ୍ମଗିରି ଉପାସନା ନିଶ୍ଚିନ୍ତ ଜିତିବେ?
ଜିତିବେ ବୋଲି ଆମର ଆଶା ଅଛି।
ଆମର କ'ଣ କି, ଆମର ପୂର୍ବତନ ନେତା ଥିଲେ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ସେ ତ ନେତା ନଥିଲେ ନା, ଆମ ବ୍ରହ୍ମଗିରି ଅଞ୍ଚଳର ଗୋଟେ ସିଂହ ଥିଲେ। ତେଣୁ ସେଇଭଳିଆ ନେତା ଆମର ଦରକାର। ଏବେ ଆସୁଛନ୍ତି ଆମର ଇଏ ବେବି ଭାଇ ଅଛନ୍ତି, ତାପରେ ୟା ପରେ ବି ଆସିଥିଲେ ସଞ୍ଜୟ ଶର୍ମା। ହେଲେ ବ୍ରହ୍ମଗିରି ପାଇଁ ସେ ବିଶେଷ ନୁହଁ ମୁଁ କହିବି। କିନ୍ତୁ ଏବେ ଆସୁଛନ୍ତି ତାଙ୍କର ଝିଅ, ତାଙ୍କ ନାଁଟା କ'ଣ, ଉପାସନା ମହାପାତ୍ର। ସିଏ ସେ ସିଂହର ଛୁଆ, ସିଂହ ରକ୍ତ ତା ଦେହରେ ପ୍ରବାହିତ ହେଉଛି। ସେ ନିଶ୍ଚିତ ଆମ ବ୍ରହ୍ମଗିରି ମାଟି ପାଇଁ ନିଶ୍ଚିତ କିଛି ନା କିଛି କରିବେ, ମୋର ଆଶା ଏବଂ ବିଶ୍ୱାସ ହେଉଛି।
ଆଜ୍ଞା, ଯେଉଁ ଆ ପୂର୍ବରୁ ଯିଏକି ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, କହିପାରିବା ତାଙ୍କର ଦବଦବା ଥିଲା, ରାଜ୍ୟ ରାଜନୀତିରେ ଏକ ପ୍ରକାର ଦବଦବା ଥିଲା। ତ ତାଙ୍କର ଯେଉଁ ଅଧୁରା ରହିଯାଇଛି ସ୍ୱପ୍ନ, ତାହାକୁ ଆପଣ ଉପାସନା ମହାପାତ୍ର ପୂରଣ କରିପାରିବେ?
ନିଶ୍ଚିତ, ହଁ, ସେ ଆଶା ଭରସା ଆମର ନିଶ୍ଚିତ ଅଛି। ସେ ଆଶା ଭରସା ଆମର ନିଶ୍ଚିତ ଅଛି। ସେ ସିଂହ ଛୁଆ, ସିଂହ ଛୁଆ ଯେତେବେଳେ ସିଂହ ରକ୍ତ ତାଙ୍କ ଦେହରେ ପ୍ରବାହିତ ହେଉଛି, ସେ ନିଶ୍ଚିତ ଆମର ବ୍ରହ୍ମଗିରି ମାଟି ପାଇଁ କିଛି ନା କିଛି କରିବେ, କାରଣ
ସେପଟେ କିଛି ସ୍ୱାର୍ଥ ନଥାଇ ବି ବର୍ଷ ତମାମ ଉପାସନା ମହାପାତ୍ର ଜନତାଙ୍କ ସେବା କରିଚାଲିଛନ୍ତି। ଦିନ ରାତି ସବୁବେଳେ ଲୋକଙ୍କ ପାଇଁ, ଲୋକଙ୍କ ସହିତ ସେ ଛିଡ଼ା ହେଉଥିବାର ଅନେକ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଉପାସନାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ବ୍ରହ୍ମଗିରିବାସୀ। ଏବେଠୁ ଜନତା ତାଙ୍କୁ ନିଜ ନେତା ରୂପେ ବାଛି ସାରିଛନ୍ତି ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ବର୍ଷ ତମାମ ଗଳି କନ୍ଦିଠାରୁ ଆରମ୍ଭ କରି ପ୍ରତିଟି ଲୋକଙ୍କ ପାଖରେ ସୁଖ ଦୁଃଖରେ ଛିଡ଼ା ହୋଇଛନ୍ତି ଉପାସନା। କୁହାଯାଉଛି, ଯଦି ସ୍ୱାଧୀନ ପ୍ରାର୍ଥୀ ହୋଇ ବି ସେ ଛିଡ଼ା ହେବେ, ତାହେଲେ ବି ବିପୁଳ ମାତ୍ରାରେ ସେ ବିଜୟର ମୁକୁଟ ପିନ୍ଧିବେ। ଗୋଟେ ପଟେ ଉପାସନା ଓ ଅନ୍ୟପଟେ ସମସ୍ତ ବିରୋଧୀ ରହିଥିବା ବେଳେ ଜନତା କିନ୍ତୁ ଉପାସନାକୁ ଚାହୁଁଛନ୍ତି ବୋଲି କୁହାଯାଉଛି। ସେପଟେ ଲୁଲୁଙ୍କ ନାମରେ ଭୋଟ ପାଇ ବିଧାୟକ ହୋଇଥିବା ଲଲିତେନ୍ଦୁ ଲୋକଙ୍କୁ ଭଲ ପାଇବା ବଦଳରେ ନିଜ ପଦକୁ ଭଲ ପାଉଛନ୍ତି ବୋଲି ଅଭିଯୋଗ ହେଉଛି।
ବିୟୋଗ ଘଟିଲା, ଯେତିକି ରହିଯାଇଛି, ନିଶ୍ଚିତ ଭାବେ ଉପାସନା ମହାପାତ୍ରଙ୍କ ଠାରୁ ନିର୍ବାଚନ ମଣ୍ଡଳୀ ଆଶା କରୁଛି ଲୁଲୁ ମହାପାତ୍ରଙ୍କ ଦୟାଦ ହିସାବରେ। ଆଉ ମୁଁ ମୋର ବ୍ୟକ୍ତିଗତ ମତରେ କହୁଛି, ସିଏ ନିଶ୍ଚିତ ଭାବେ ପୂରଣ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ତାହେଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଉପାସନା ମହାପାତ୍ର ଜିତିବେ ବୋଲି ଆପଣ ଦୃଢ଼ ବିଶ୍ୱାସ?
ମୁଁ ଆପଣଙ୍କୁ କହିଲି, ଏଇଠି କହି ରଖିଛି, ଲୁଲୁ ମହାପାତ୍ରଙ୍କର ସିଏ ହେଉଛନ୍ତି ଉତ୍ତରାଧିକାରୀ, ବକ୍ସି ପରିବାରର ଝିଅ। ଇଏ ମାଟି ତାଙ୍କୁ ଚାହୁଁଛି ତାଙ୍କ ବାପାଙ୍କର ଆଦର୍ଶକୁ, ବ୍ୟକ୍ତିତ୍ୱକୁ ବଞ୍ଚେଇ ରଖିବା ପାଇଁ, ବ୍ରହ୍ମଗିରିର ଉନ୍ନତି ପାଇଁ ଉପାସନା ମହାପାତ୍ରଙ୍କର ଦଳ, ଧର୍ମ, ଜାତି ନିର୍ବିଶେଷରେ ସିଏ ଯେକୌଣସିଥିରେ ପ୍ରାର୍ଥିତ୍ୱ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ କରିବେ, ନିଶ୍ଚିତ ଭାବେ ବିଜୟର ଟୀକା ଆଗାମୀ ଦିନରେ ବ୍ରହ୍ମଗିରିର ଜନସାଧାରଣ ତାଙ୍କୁ ପିନ୍ଧେଇବେ ବୋଲି ମୁଁ ଆଶା ରଖୁଛି।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ଗ୍ରାମ ନାଁ ହେଉଛି ଶିପକୁଦ, ମୋ ନାମ ହେଉଛି କଳ୍ପନା ସାମଲ।
ଆଜ୍ଞା, ବ୍ରହ୍ମଗିରି ନିର୍ବାଚନରେ ଆପଣ କେଉଁଭଳି ନେତା ଦେଖିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଉପାସନା କିନ୍ତୁ ଆସିଲେ କିନ୍ତୁ ଭଲ ହେବ। ଆମର ଯେତକ ମହିଳାମାନଙ୍କୁ ନେଇକରି ସେ ବହୁତ ଗର୍ବ କରୁଛି, କାରଣ ତାର ସବୁ କାମରେ ଆମେ ସାମିଲ ହେଉଛୁ। ଆମର ଯେକୌଣସି ଫଙ୍କସନ୍ ଭଲ ମନ୍ଦ ଆସୁଛି, ଉପାସନା କିନ୍ତୁ ଆମେ ଡକେଇଲେ ସାଙ୍ଗେ ସାଙ୍ଗେ ଆସୁଛନ୍ତି। ସବୁ ସ୍ତ୍ରୀ ଲୋକମାନଙ୍କ ଦୁଃଖ ସୁଖ ସେ ବୁଝୁଛନ୍ତି। ଆମ ଏରିଆରେ ବି ପୁରୁଷମାନଙ୍କ କଥା ବୁଝୁଛନ୍ତି। କିନ୍ତୁ ସେ ଆସିଲେ କିନ୍ତୁ ଆମ ପାଇଁ ଟିକେ ଭଲ ହେବ ଆଉ।
ଆପଣ ଭାବୁଛନ୍ତି ଏଥର ଉପାସନା ମହାପାତ୍ର ସିଓର ଆସିବେ ବ୍ରହ୍ମଗିରି?
ହଁ, ନିଶ୍ଚିତ ସିଓର ଆସିବ, ଆମର ବିଶ୍ୱାସ ଅଛି ସେ, କାରଣ ବହୁତ ତାଙ୍କ ବାପା ପୂର୍ବପୁରୁଷରେ ସେ କାମ କରିକି ଯାଇଛନ୍ତି। ତେଣୁ କରିକି ସବୁଠି ତାଙ୍କ ବାପାଙ୍କର ନାଁ ଅଛି। ତାଙ୍କ ବାପାଙ୍କର ଯେତେବେଳେ ନାଁ ଥିଲା, ତାଙ୍କ ଦାଦା ଯେତେବେଳେ ଆସିଲେ, ସେ କିନ୍ତୁ ତାଙ୍କ ଦାଦା ଟିକେ ନାକୁ ନିଜ ରାଜନୀତି ବିଷୟରେ ଜାଣିନାହାନ୍ତି। ଯଦି ଜାଣିଥାନ୍ତେ, ତାଙ୍କ ବାପାଙ୍କ ସାଙ୍ଗରେ ଯଦି ବୁଲିଥାନ୍ତେ, ଭାଇଙ୍କ ସାଙ୍ଗରେ ତାଙ୍କର, କିନ୍ତୁ ସିଏ ଭଲ ଭାବରେ କରିଥାନ୍ତେ। ତଥାପି ଆମେ ତାଙ୍କୁ କିନ୍ତୁ ଭୋଟ ଦେଇଛୁ, ତାଙ୍କୁ ମାନେ ଇଏ କରିଛୁ, ଜିତେଇ ଦେଇଛୁ। ଏ ବର୍ଷ ଏଇ ପଞ୍ଚାୟତ ଇଏରେ ଆମର ବି ଆସିଲେ 5 ବର୍ଷ ଭିତରେ ଉପାସନା ବି ଆମର ନିଶ୍ଚିତ ଜିତିବେ।
ନିଜ ନିର୍ବାଚନ ମଣ୍ଡଳର ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବା ବଦଳରେ ବିଜେପିର କେନ୍ଦ୍ରୀୟ ନେତାଙ୍କ ଗହଣରେ ତାଙ୍କୁ ସବୁବେଳେ ଦେଖିବାକୁ ମିଳୁଛି। କିନ୍ତୁ ଓଲଟା ଉପାସନାଙ୍କୁ ଦେଖିବାକୁ ମିଳୁଛି ଜନତାଙ୍କ ପାଖରେ, ଯେଉଁଥିପାଇଁ 2024 ଏକ ନୂଆ ଚେହେରା ବ୍ରହ୍ମଗିରିବାସୀ ଦେବେ ବୋଲି ଆଶା କରାଯାଉଛି। ଆଉ ସେ ଚେହେରା ଉପାସନା ମହାପାତ୍ର ହୋଇପାରନ୍ତି ବୋଲି ବାରି ହୋଇପଡ଼ୁଛି। ବ୍ରହ୍ମଗିରିରୁ ପ୍ରଶାନ୍ତ ଦାସଙ୍କ ସହିତ ଭୁବନେଶ୍ୱରରୁ ସତେଇଶ ଜଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।